ବାଲିଗୁଡ଼ାରେ ଆୟୋଜିତ 69ତମ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ରାଜ୍ୟସ୍ତରୀୟ ଭଲିବଲ ଆୟୋଜନ ନେଇ ବାଲିଗୁଡ଼ା ଉପଖଣ୍ଡ କ୍ରୀଡ଼ା ସଂଘକୁ ପ୍ରଶଂସା କରିବା ସହିତ ସମସ୍ତ କ୍ରୀଡ଼ାବିତ୍ଙ୍କୁ ଶୁଭେଚ୍ଛା ଜଣାଇଥିଲେ ସାଂସଦ। ଏହି ଅବସରରେ ବାଲିଗୁଡ଼ା ମିନି ଷ୍ଟାଡିୟମର ନବକଳେବର ହେବ ବୋଲି କହିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କନ୍ଧମାଳ ଏବଂ ବୌଦ୍ଧରେ ଭଲିବଲ ପରେ ଆସନ୍ତା ବର୍ଷ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଆୟୋଜନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ତେବେ ମୁଖ୍ୟମନ୍ତ୍ରୀ କ୍ରୀଡ଼ା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମର ନବକଳେବର ପରେ ବହୁ ପ୍ରତିଭାବାନ ଖେଳାଳି ବାହାରିବା ସହିତ କନ୍ଧମାଳ ଖେଳ ଜଗତରେ କ୍ରୀଡ଼ାର ହବ୍ ହେବ ବୋଲି କହିଛନ୍ତି ସାଂସଦ। ତେବେ ଦୀର୍ଘ 68 ବର୍ଷ ପରେ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ପାଇଁ କନ୍ଧମାଳ ସାଂସଦଙ୍କ ପ୍ରୟାସ ଏବଂ ପଦକ୍ଷେପ ପାଇଁ କନ୍ଧମାଳ ଜନସାଧାରଣ, କ୍ରୀଡ଼ାବିତ୍ ଏବଂ ବୁଦ୍ଧିଜୀବୀ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଯେ ଯୋଉ 69ତମ ଭଲିବଲ ରାଜ୍ୟସ୍ତରୀୟ ଆୟୋଜନ କରାଯାଇଛି, ବାଲିଗୁଡ଼ା ହେଉଛି ତାର ମଧ୍ୟ ମୁଖ୍ୟ ଭେନ୍ୟୁ ଗୋଟିଏ ଏବଂ 2 ଦିନ ହେଲାଣି ଏଠି ଖେଳ ଚାଲିକି ଆଜି ସରୁଛି ଏବଂ ଆମେ ଖୁସି ଯେ ପ୍ରଥମ ଥର ପାଇଁ
15-12. Point 16-12.
Kandhamal ଜିଲ୍ଲାରେ ବାଲିଗୁଡ଼ାରେ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟଟି ଆୟୋଜିତ ହୋଇପାରିଛି 69ତମ। ଖୁବ୍ ଶୀଘ୍ର ଏଇ ଯେଉଁ ବାଲିଗୁଡ଼ା ଷ୍ଟାଡିୟମଟି ଅଛି, ଏହାର ନବକଳେବର ହବ, ଏଥିରେ ସନ୍ଦେହ ନାହିଁ। ଆମେ ବର୍ଷେ ହେଲାଣି, ଦେଢ଼ ବର୍ଷ ହେଲାଣି କଥାବାର୍ତ୍ତା କରିକି ରଖିଛୁ। ଏବେ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ଆଣିକିରି ଏଟାକୁ ବହୁତ ବଡ଼ ଗୋଟାଏ ଇନଡୋର ଏବଂ ଆଉଟଡୋର ଷ୍ଟାଡିୟମ କରାଯିବ। ଆଉ ଗୋଟେ ଖୁସିର ଖବର ଯେ ସେମିତି ଏଠି ଭଲିବଲ ଯେମିତି ହେଇନଥିଲା, ଫୁଟବଲ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଇନି। ଆସନ୍ତା ବର୍ଷ ଆପଣମାନେ ସମସ୍ତେ ଚାହିଁଲେ ଏଇ ଫୁଟବଲ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟଟି ଏଠାରେ ଆୟୋଜିତ ହେବ କନ୍ଧମାଳରେ। ବାଲିଗୁଡ଼ା ବି ନ୍ୟାଚୁରାଲି ଗୋଟିଏ ଭେନ୍ୟୁ ହେବ।